ପ୍ରକୃତରେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 47ରେ କୁହାଯାଇଛି ଯେ ଆପଣମାନେ କର୍ମ କରିଚାଲନ୍ତୁ, ଫଳକୁ ଅପେକ୍ଷା କରନ୍ତୁନି। ଆମ ସହିତ ବିଧାୟକମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି, ଏମାନେ କର୍ମ କରୁଛନ୍ତି, ଫଳକୁ ଅଧିକ ଆଶା ରଖୁଛନ୍ତି କି? କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଶ୍ରୀଯୁକ୍ତ ରବି ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ବିଧାୟକ। ଅରୁଣ ପଣ୍ଡା ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। କ୍ୟାପ୍ଟେନ୍ ମିଶ୍ର, ଟଙ୍କା ପ୍ରକୃତରେ କ'ଣ ପାଇଁ ବଢ଼ିବ? 60,000 ଟଙ୍କା, କିନ୍ତୁ ମୂଳ ଦରମା 16,000ରେ ଆପଣ ଅଟକି ଯାଉଛନ୍ତି। ଅନ୍ୟାନ୍ୟ ଭତ୍ତା, ଆନୁଷଙ୍ଗିକ ବ୍ୟବସ୍ଥା, ସୁବିଧା ସୁଯୋଗକୁ ସାର୍ ଆପଣ ଉଲ୍ଲେଖ କରୁନାହାନ୍ତି। 60,000 ଟଙ୍କା ଦରମା ଅଛି, ପ୍ରକୃତରେ ବଢ଼ିବା ଆବଶ୍ୟକ କି?
ଦେଖନ୍ତୁ, ଆମ ବିଧାନସଭାରେ ଗରିବରୁ ଗରିବ ଶ୍ରେଣୀରୁ ନିର୍ବାଚିତ ହେଇକି ଲୋକେ ଆସିଛନ୍ତି।
ଆଜ୍ଞା।
ଯିଏ ବି ବିଧାୟକ କହିଲେ, ସାଂସଦ କହିଲେ, ସମସ୍ତେ ଭାବନ୍ତି କି ସମସ୍ତେ ତାକତବର, ସମସ୍ତଙ୍କ ପାଖରେ ବହୁତ ପଇସା ଥିବ, ଏଭଳିଆ ଗୋଟେ ଚିନ୍ତାଧାରା ଅଛି।
ହୁଁ। ଆଜ୍ଞା।
କିନ୍ତୁ ମୁଁ ତା ସହିତ ସହମତ ନୁହଁ।
ହୁଁ। ହୁଁ।
ଆଜି ଅନେକ ବିଧାୟକ ଆମର ବିଧାନସଭାରେ ଅଛନ୍ତି, ଯେଉଁମାନଙ୍କୁ ଯଦି ଯେଉଁ ଦରମା ଦେଖୁଛନ୍ତି, ସବୁ ତ କଟିକି ପଳାଉଛି।
ଆଜ୍ଞା।
15,000 ପ୍ରକୃତ ଦରମା, ଗୋଟେ ପରିବାର ଆଜି ଚଳିପାରିବ 15,000 ଟଙ୍କାରେ? ଗୋଟେ ବିଧାୟକର ବି ତ ଗୋଟେ ପରିବାର ଅଛି, ତାର ବି ଛୁଆ ପିଲା ପାଠ ପଢ଼ୁଛନ୍ତି।
ଆଚ୍ଛା। ହୁଁ।
ଯଦି ତାମାନେ ଆପଣମାନେ ଯଦି ଦେଖିବେ,
ସାର୍, ଯଦି ବିଧାୟକଙ୍କର ଦରମା ମୂଳ ଦରମା ସହିତ ସେମାନଙ୍କର ପରିବାର ଚଳୁଛି, ତାହେଲେ ପ୍ରତ୍ୟେକ 5 ବର୍ଷରେ ଯେତେବେଳେ ସେମାନେ ନିର୍ବାଚନ ଲଢ଼ିବା ସମୟରେ ଫାଇଲ୍ କରୁଛନ୍ତି ଆଫିଡେଭିଟ୍, ଦରମା 2 ଗୁଣ, 3 ଗୁଣ, 4 ଗୁଣ, 5 ଗୁଣ କେମିତି ବଢ଼ିଯାଉଛି ଯଦି ମୂଳ ଦରମା ସେମାନଙ୍କୁ ପାଉନାହିଁ?
ନାଇଁ, ସେଇଟା ମୁଁ କହୁଛି। ଦେଖନ୍ତୁ, କିଏ ତାର କିଭଳି ଭାବରେ ଅର୍ଥନୀତି କେତେ ଜଣଙ୍କର ଉନ୍ନତି ହେଇଛି, ସେଇଟା ଆମେ ଆଙ୍କଡ଼ା ବି ବାହାର କରିପାରିବା, ଡାଟା ବି ବାହାର କରିପାରିବା ଆପଣଙ୍କୁ।
ଆଜ୍ଞା।
କିନ୍ତୁ ମୋର ଗୋଟେ କହିବା କଥା, ଯଦି ଆମେ ବେସିକ୍ ପ୍ରିନ୍ସିପଲକୁ ଆଡପ୍ଟ କରିବାନି, ଆଉ କିଏ କେତେ ମାତ୍ରାରେ ତାର ସମ୍ପତ୍ତିକୁ ଦ୍ୱିଗୁଣିତ କରିଛି 5 ବର୍ଷ ଭିତରେ, ସେଇଟା ଯଦି ଚର୍ଚ୍ଚା କରିବା, ତାହେଲେ ଆମେ କୌଣସି ଗୋଟେ
ହୁଁ। କେତେ ସାର୍ ଆପଣମାନଙ୍କର ଦରମା ଦରକାର ବୋଲି ଆପଣ ଭାବୁଛନ୍ତି ଯେ ଏତିକି ଦରମା ପାଇଲେ ବିଧାୟକମାନେ ସବୁକିଛି କାମ ଠିକଠାକ ସେ କରିଦେଇପାରିବେ?
ମୋର ଦେଖନ୍ତୁ, ଏଇଟା ତୁଳନାତ୍ମକ। ଆପଣ ଛୋଟରୁ ଛୋଟ ରାଜ୍ୟ ଦେଖନ୍ତୁ, ସିକିମ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ନୂତନ ରାଜ୍ୟ ଯେଉଁ ଗୋଆ ଦେଖନ୍ତୁ, ସେଇଥିରେ ବି ଆମଠୁ ପ୍ରାୟ 2 ଗୁଣରୁ ଅଧିକ ଦରମା ସେମାନେ ପାଉଛନ୍ତି।
ହୁଁ। ଆଚ୍ଛା।
ଆଉ ଦେଖିବେ ଅନ୍ୟ ରାଜ୍ୟ ଗୁଡ଼ାକରେ ଆହୁରି ଅଧିକ, 3 ଲକ୍ଷ ପର୍ଯ୍ୟନ୍ତ ଅଛି।
ସାର୍, ସାର୍, ସାଂସଦ ମାନେ କିଛି ଦିନ ପୂର୍ବରୁ କହୁଥିଲେ ଯେ ସପ୍ତମ ବେତନ କମିଶନ ଲାଗୁ ହେବା ପରେ ଜଣେ କ୍ୟାବିନେଟ୍ ସେକ୍ରେଟାରୀଙ୍କର ଦରମା ଯେତିକି ରହିବ ତାଠାରୁ 1000 ଟଙ୍କା ଅଧିକା ଦରମା ସାଂସଦ ପାଇବା ଦରକାର, ଅର୍ଥାତ୍ 1,20,000, 1,27,000ରୁ ମଧ୍ୟ ଆପଣଙ୍କ ଦରମା ଅଧିକା ରହିବା ଆବଶ୍ୟକତା ରହୁଛି।
ମୋର ନିଶ୍ଚିତ ରୂପରେ ଦେବା କଥା। ଯଦି ଆପଣଙ୍କୁ ପ୍ରୋଟୋକଲ ୱାଇଜ୍ ଆମକୁ ଚିଫ୍ ସେକ୍ରେଟାରୀ ଉପରେ ରଖାହେଇଛି, ତାହେଲେ କାହିଁକି ତାଙ୍କ ଦରମାଠୁ ଅଧିକ ନ ଦେବ?
ହୁଁ।
ଆଉ ଏଇଟା ତ ଗୋଟେ କୌଣସି ପରମାନେଣ୍ଟ ଚାକିରି ନୁହଁ, 5 ବର୍ଷ ପାଇଁ ରହୁଛନ୍ତି ଆପଣ, ଜନତାଙ୍କ ସେବାରେ ପାଇଁ ରହୁଛନ୍ତି, ଆପଣ ଭ୍ରମଣ କରୁଛନ୍ତି ଆପଣଙ୍କ ଅଞ୍ଚଳରେ, ଯୋଉଠି ଯେକୌଣସି ସମସ୍ୟା ହେଲେ ସେ ଭତ୍ତା।
ଆଚ୍ଛା, ଶୀତ ରବି ନାୟକ, ଆପଣ ମଧ୍ୟ ଏ ତମାମ ଭତ୍ତା ତ ଆପଣଙ୍କୁ ସାର୍ ମିଳୁଛି, ଏ ତମାମ ଭତ୍ତା ଆପଣଙ୍କୁ ମିଳୁଛି।
ମୁଁ ତ ଚାହୁଁଛି କି ଯିଏ ବି ଚର୍ଚ୍ଚା କରୁଛି ଏ ବିଷୟରେ, ସେ ଯାଇକି ସେତିକି ଦରମାରେ ଗୋଟେ ମାସ ଚଳିକି ଦେଖେଇ ଦଉ।
ଆଜ୍ଞା। ଆଚ୍ଛା।
ତାପରେ ଯଦି ତାଙ୍କୁ ହୃଦବୋଧ ହବ କି ନା ଏଇଟା କମ୍, ତାହେଲେ ମୁଁ ଭାବୁଛି ସେ ନିଶ୍ଚୟ ଆମ ସପକ୍ଷରେ ରହିବେ।
ହୁଁ। ହୁଁ। ଓକେ, ଶୀତ ରବି ନାୟକ, ଆପଣଙ୍କର ଓପିନିଅନ ଯେ ଯଦି ଦରମା ବଢ଼ିବା ଆବଶ୍ୟକ ତାହେଲେ ବିଧାନସଭାରେ ଆମେ ଡିସ୍କସନ ଠାରୁ ଆରମ୍ଭ କରି ବିଧାନସଭାରେ ସୁରୁଖୁରୁରେ ତମାମ ପ୍ରସଙ୍ଗ ଚାଲିବା ଯାଏ ଆମେ ଅପେକ୍ଷା କରିପାରିବା କି?
ନାଇଁ, ନିଶ୍ଚୟ କଥା। ଜଣେ ବିଧାୟକ ହେଇଛି ମାନେ ବିଧାନସଭାରେ ତ ନିଶ୍ଚୟ ଉପସ୍ଥିତ ରହିବା ଦରକାର। କାରଣ ରାଜ୍ୟର ବିଷୟ ଅଛି, ଅଞ୍ଚଳର ବିଷୟ ଅଛି, ବିଭିନ୍ନ ସମସ୍ୟା ଅଛି, ସେ ଦୃଷ୍ଟିରୁ ଆଲୋଚନା ତ ନିହାତି କରିବାର ଦରକାର ଅଛି।
ହୁଁ।
କିନ୍ତୁ ଏଇଟା ବି ଗୋଟେ ଫୋରମ୍ ଥାଏ, ଫୋରମ୍ ଅନୁସାରେ କିଏ କେତେ ପାର୍ଟିସିପେଟ୍ କରିପାରୁଛି ତାର ଉପରେ ବି ନିର୍ଭର କରୁଛି।
ହୁଁ।
କିନ୍ତୁ ସବୁ କ୍ଷେତ୍ରରେ ଯେଉଁ ଦରମା ବିଷୟ ଉଠୁଛି, ଦରମା ବିଷୟକେ ଯଦି ଅନୁଧ୍ୟାନ କରିବେ ଆପଣ, ଜଣେ ବିଧାୟକ ସେ ବର୍ଷ ତମାମ 365 ଦିନ ତାର ଫୁର୍ସତ ନଥାଏ। ତାର ଶୋଇବାର ଅବଶ୍ୟ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଯଦି ଶୋଇବାର ସମୟ ବି ତାର ନଥାଏ। ଆଉ ସେଥି ଦୃଷ୍ଟିରୁ ଦେଖୁଥିବେ ଯେ ପ୍ରତ୍ୟେକ ବିଧାୟକ ମୁଁ ଦେଖିଛି ଯେ ପ୍ରାୟ 90% ବିଧାୟକ ତାଙ୍କର ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଆଉ ଯେଉଁ ପ୍ରକାର କଷ୍ଟରେ ରହୁଛନ୍ତି, ମାନେ ଯିଏ ବି ଧନୀ ବର୍ଗରୁ ଆସିଛି କି ମଧ୍ୟବିତ୍ତ ବର୍ଗରୁ ଆସିଛି, ସେ ପ୍ରକାର କଷ୍ଟରେ ରହୁଛନ୍ତି।
ହୁଁ। ହୁଁ।
ସେହି ଦୃଷ୍ଟିରୁ ଆଜି ଯେଉଁ ପ୍ରକାର ପ୍ରତ୍ୟେକ ଜିନିଷର ଦରଦାମ ବଢ଼ିଯାଉଛି ଆପଣଙ୍କ।
ହୁଁ। ସାର୍, ତାହେଲେ ଗତକାଲି ଯେତେବେଳେ ଆମେ ବିଧାନସଭାରେ ଦେଖିଲୁ 9 ଜଣ ବିଧାୟକ ଉପସ୍ଥିତ ଥିଲେ, ଗୋଟେ ସମୟ ଥିଲା ବିଧାନସଭା ଗୃହ ଭିତରେ ମାତ୍ର 9 ଜଣ ବିଧାୟକ ଉପସ୍ଥିତ ଥିଲେ। ତାହେଲେ 9 ଜଣ ବିଧାୟକ, ଯଦି ଆମେ କହିବା ବିଧାୟକଙ୍କର ଦରମା 2 ଗୁଣ ବଢ଼େଇ ଦିଆଯାଉ, 1,20,000 ଟଙ୍କା କରିଦିଆଯାଉ କିମ୍ବା ତାଠାରୁ ଅଧିକା କରାଯାଉ, ତାହେଲେ ବିଧାୟକମାନେ ଗୃହରେ ଉପସ୍ଥିତ ରହିବା ଦରକାର।
ନାଇଁ ନାଇଁ, ସେଟା ତ ବିଧାୟକମାନଙ୍କର ଉପରେ ନିର୍ଭର କରୁଛି, ନିଜର ଦଳ ଉପରେ ନିର୍ଭର କରୁଛି,
ସାର୍, କେମିତି ତାହେଲେ ଯଦି ତାହେଲେ ଯିଏ ଭଲ ପରଫର୍ମ କରୁଛନ୍ତି ତାକୁ ଅଧିକା ଟଙ୍କା ଦିଆଯାଉ, ଯିଏ ଖରାପ ପରଫର୍ମ କରୁଛନ୍ତି ତାକୁ କମ ଟଙ୍କା ଦିଆଯାଉ।
ତାଙ୍କର ହୁଇପ୍ ଅନୁସାରେ ବି କରୁଛି। କିନ୍ତୁ କଥା ହେଉଛି, ଯେଉଁମାନେ ପାର୍ଲାମେଣ୍ଟର ଭଲ ପରଫର୍ମାନ୍ସ ରହିବନି, ତାକୁ ବି ଲୋକମାନେ ନିରୀକ୍ଷଣ କରୁଛନ୍ତି, ଆଉ ସେଇ ଅନୁସାରେ ବି ସେମାନେ ତାଙ୍କ ରେଜଲ୍ଟ ବି ପାଆନ୍ତି।
ହୁଁ। ହୁଁ। ଆଚ୍ଛା। ହୁଁ।
ତ ସେଇ ଦୃଷ୍ଟିରୁ ଗୋଟେ ବିଧାୟକ ଉପରେ ହିଁ ନିର୍ଭର କଲା ଯେ ପ୍ରକୃତରେ ସେ।
ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ ଭାବୁଛନ୍ତି କି ଯେ ବିଧାୟକମାନେ ବର୍ତ୍ତମାନ ସମୟରେ ଡିଜର୍ଭ କରୁଛନ୍ତି ଟଙ୍କା ଅଧିକା ବଢ଼ାଇବା ପାଇଁ?
ଆଜ୍ଞା, ମୁଁ ଦୁଇ ଜଣ ବିଧାୟକଙ୍କର ବିତର୍କ ବା ତାଙ୍କର ଯୁକ୍ତି ଶୁଣୁଛି। କେବେ ଗୋଟେ ପ୍ରତିନିଧି ହେବା, ଲୋକ ପ୍ରତିନିଧି ହେବା, ସେ MP ହଉ କି MLA ହଉ କି ସରପଞ୍ଚ କି ବ୍ଲକ ଚେୟାରମ୍ୟାନ ହଉ, କେବେ ସେମାନେ ଦରମା ନେଇକରି କାମ କରିବେ ଏ ମାନସିକତା କେବେ ନଥିଲା। ମୁଁ ତ ପ୍ରଥମ ଥର ପାଇଁ ଶୁଣୁଛି।
ସାର୍, କାହିଁକି? ପ୍ରକୃତରେ ଏମାନେ ତ କାମ କରୁଛନ୍ତି, ଏମାନେ ତ ପରିଶ୍ରମ କରୁଛନ୍ତି, ଏମାନେ ଲୋକଙ୍କର ସୁଖ ଦୁଃଖରେ ଠିଆ ହଉଛନ୍ତି, ଏମାନେ ଦରମା ନେଲେ ଅସୁବିଧା କଣ?
ମାନେ ଗତ 11 ଠିକା ହଉଛନ୍ତି ମାନେ କ୍ୟାବିନେଟ ସେକ୍ରେଟାରୀଠୁ 1000 ଟଙ୍କା ଅଧିକ, ଚିଫ ସେକ୍ରେଟାରୀଠୁ 1000 ଟଙ୍କା ଅଧିକ, ତାହେଲେ they should become government servants. ସେମାନେ ସରକାରୀ କର୍ମଚାରୀ ହେବା କଥା।
ସାର୍, ଏମାନେ ଜନପ୍ରତିନିଧି ହିସାବରେ ମଧ୍ୟ ଏମାନଙ୍କର ନିଜସ୍ୱ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁ କଥା ଚିଫ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ରାଙ୍କର ଅଫିସର କରୁଛନ୍ତି।
ନିୟମ ଅନୁସାରେ ନାଇଁ ନାଇଁ, ଆପଣ ମତେ କୁହନ୍ତୁ, ଏମାନେ ଯଦି କେବଳ ବେତନରେ ଚଳୁଛନ୍ତି, ଏମାନେ ଯଦି କେବଳ ଭତ୍ତାରେ ଚଳୁଛନ୍ତି, ତାହେଲେ ଗୋଟେ MLA ହେଲା ବେଳେ ଯେତେବେଳେ ଯାହା ପାଖରେ କିଛି ନଥାଏ, ଏକଦମ ଜିରୋରୁ ଆସିଥାଏ, ସେ 5 ବର୍ଷ ଭିତରେ କେମିତି ହିରୋ ହେଇଯାଏ?
ତାହେଲେ ଆମେ କହିବା ଶ୍ରୀଯୁକ୍ତ ଅରୁଣ ପଣ୍ଡା ଯେ ପ୍ରକୃତରେ MLA ମାନଙ୍କର ଦରମା ବଢାଅନି, ସେମାନେ କରପ୍ଟ ହୋଇଯାଆନ୍ତୁ, ସେମାନେ ଦୁର୍ନୀତିଗ୍ରସ୍ତ ହୋଇଯାଆନ୍ତୁ ଏବଂ MLA ମାନେ ନିଜ ପରିବାର ପରିଚାଳନା କରିବା ପାଇଁ ଦୁର୍ନୀତିଗ୍ରସ୍ତ ହୁଅନ୍ତୁ।
କେମିତି ଧନାଢ୍ୟ ହେଇଯାଏ? ମ୍ୟାକ୍ସିମମ୍ ପଲିଟିସିଆନ ଆଜ୍ଞା, ଦରମା ବଢେଇଲେ ବି କରପସନ କରିବେ, କାରଣ କରପସନଟା ରକ୍ତଗତ ହେଇଗଲାଣି, ମଜ୍ଜାଗତ ହେଇଗଲାଣି।
ଆଚ୍ଛା,
ଆପଣ ଯେତେ ବଢେଇଲେ ବି ଗୋଟେ ଗୋଟେ IAS officer କେତେ ଦରମା ପାଉଛନ୍ତି, ଗୋଟେ ଗୋଟେ ଇଞ୍ଜିନିୟର କେତେ ଦରମା ପାଉଛନ୍ତି?
ତାହେଲେ ସାର୍ IAS officer ମାନେ କରପ୍ଟ ନୁହନ୍ତି? IAS officer ମାନେ, ବରିଷ୍ଠ ଅଧିକାରୀ ମାନେ ଯେତେବେଳେ ଅଧିକ ଟଙ୍କା ଦରମା ପାଉଛନ୍ତି, ସେମାନେ କରପ୍ଟ ନୁହନ୍ତି?
IAS ଅଫିସର ମାନେ
ସେମାନେ ହାଇଲି ଅନେଷ୍ଟ ବୋଲି କୁହାଯିବ।
ମୁଁ ପୁରା କହିଲି IAS ମୁଁ ଆପଣ ମୋ କଥା ବୁଝିପାରିଲେନି କି? IAS officer ମାନେ ଏତେ ଟଙ୍କା ଦରମା ପାଇଲା ପରେ ବି କରପସନ କରୁଛନ୍ତି। ଟଙ୍କା ବଢେଇ ଦେଲେ କଣ କରପସନ ବନ୍ଦ ହେଇଯିବ?
ଆଚ୍ଛା।
ମୋ କହିବା କଥା, ଯୋଉ ଅନେଷ୍ଟଲି ସେମାନେ କାମ କରିବା, ବିଧାୟକ ମାନେ ହୁଅନ୍ତୁ, MP ମାନେ ହୁଅନ୍ତୁ, ଲୋକ ପ୍ରତିନିଧି ମାନେ ହୁଅନ୍ତୁ, ଯୋଉ କାମ ପାଇଁ ସେମାନେ ନିର୍ବାଚିତ ହେଇକି ଆସିଛନ୍ତି ସେ କାମ କରୁଛନ୍ତି କି?
ହୁଁ ହୁଁ ହୁଁ
ଆସେମ୍ବଲିରେ ସବୁଠୁ କମ ପରସେଣ୍ଟେଜ ଆବସେଣ୍ଟ ସେମାନଙ୍କର।
ହୁଁ
ଯଦି ସେମାନଙ୍କର ସଭ୍ୟ ପଦ ରଦ୍ଦ କରିବାର ଗୋଟେ ବ୍ୟବସ୍ଥା କରାଯାନ୍ତା, ଏତିକି ଦିନ ଆବସେଣ୍ଟ ରହିଲେ ସଭ୍ୟ ପଦ ରଦ୍ଦ ହବ, ନହେଲେ ତମ ଦରମା ବନ୍ଦ ହବ, ଆମେ କାମ ନାହିଁ ତ ବେତନ ନାହିଁ।
ହୁଁ ନାଇଁ ସାର୍, ପ୍ରକୃତରେ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ ଆମ ଭଳିଆ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବାହାରୁ ରହି ଏମାନଙ୍କ ଉପରେ କମେଣ୍ଟ କରିବା ଅତି ସହଜ, କାରଣ ଜଣେ ବିଧାୟକ 24/7 ତାର ଲାଇଫ କେମିତି ବଞ୍ଚୁଛି ଇଏ ସିଏ ହିଁ ବହୁତ ଭଲ ଭାବରେ କହିପାରିବେ।
ହଁ
ଆମେ ହୁଏତ ବାହାରୁ ବସି କମେଣ୍ଟ କରିବା ବହୁତ ସହଜ କି?
ଆଜ୍ଞା, ବାହାରୁ କାହିଁ ବସିବୁ ଆମେ? I am a journalist, I watch, observe. ମୁଁ ସେମାନଙ୍କୁ 24x7, କିଏ ଜଣେ ଜିଭରେ କାହାର ହାଡ଼ ଅଛି କହିଦେବ?
ଆଚ୍ଛା,
24 ଘଣ୍ଟା ଏମାନେ ଲୋକମାନଙ୍କର ସେବା କରନ୍ତି।
ଓକେ।
ଆପଣ ବି ଜଣେ ଜର୍ଣ୍ଣାଲିଷ୍ଟ, ଆପଣ କେମିତି କହୁଛନ୍ତି ଏ କଥା? ମୁଁ ବିଶ୍ୱାସ କରିପାରୁନି।
ମୁଁ ସାର୍ ମୋର
24 ଘଣ୍ଟା ଏମାନେ ଲୋକମାନଙ୍କର ସେବା କରନ୍ତି, ଭୋଗ ବିଳାସ ମୌଜ ମଜଲିସ।
ପଚାରିବାର ପଏଣ୍ଟ ଏହା ଥିଲା ଯେ ଆମେ ବାହାରେ ବସି କମେଣ୍ଟ କରିବା ସହଜ କି? ରାତି 2ଟାରେ ଜଣେ ବିଧାୟକ ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀର କାହା ଘରେ ନିଆଁ ଲାଗୁଛି, ରାତି 2ଟା ବେଳେ ଜଣେ ବିଧାୟକ ଯାଇ ଠିଆ ହଉଛି କି ନାହିଁ?
ଆଜ୍ଞା,
ସୁବିଧା ଅସୁବିଧାରେ ସାର୍ ସିଏ ଠିଆ ହଉଛନ୍ତି କି ନାହିଁ?
ବିଧାୟକ ଛିଡା ହଉଛି, ଆମେ ବି
ନା ଜଣେ ଜର୍ଣ୍ଣାଲିଷ୍ଟ ଯାଇ ଠିଆ ହଉଛି?
ଜଣେ ସାମ୍ବାଦିକ ବି ଛିଡା ହଉଛି ତା ଏରିଆରେ କିଛି ଅସୁବିଧା ହେଲେ, ଦୁର୍ଘଟଣା ହେଲେ ପହଞ୍ଚୁଛୁ।
ଜଣେ ଜର୍ଣ୍ଣାଲିଷ୍ଟ ଠିଆ ହଉଛି ତା ସ୍ୱାର୍ଥକୁ ନେଇ, ତାର ଟିଭି ଚ୍ୟାନେଲ କେମିତି ଚାଲିବ ଏବଂ ତାର ପେପରରେ କେମିତି ସକାଳୁ ଖବର ଆସିବ, ସେତିକି କାମ ସରିଗଲେ ଗୋଟେ ଜର୍ଣ୍ଣାଲିଷ୍ଟ ସେଠୁ ବିଦାୟ ନେଉଛି।
ହଁ, ଏଇ ଆଙ୍କର ଆରଥର
କିନ୍ତୁ ବିଧାୟକ ମନ୍ତ୍ରୀର କାମ ସାର୍ ସେତିକି ନୁହଁ।
ସେତିକି ନୁହଁ, ଆରଥରକୁ ନିର୍ବାଚନରେ କେମିତି ଜିତିବେ, ନ ଗଲେ ତ ଜିତିବେନି ନା।
କ୍ୟାପ୍ଟେନ ମିଶ୍ର,
ଲୋକଙ୍କ ଏ ତ
ମୁଁ
କ୍ୟାପ୍ଟେନ ମିଶ୍ର,
ପଲିଟିକ୍ସଟା ଗୋଟେ ପ୍ରଫେସନ ହେଇଗଲାଣି।
ପଣ୍ଡା ବାବୁ ଜଣେ ବରିଷ୍ଠ ସାମ୍ବାଦିକ, ତ ନିଶ୍ଚିତ ରୂପରେ ଆପଣଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଯେତେବେଳେ ଆମେ ଉପସ୍ଥାପନା କରୁଛୁ ଅତ୍ୟନ୍ତ ସମ୍ବେଦନଶୀଳ ହେଇକି ଗୋଟେ ବାଲାନ୍ସଡ ଓପିନିଅନ।
ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ ନା, ମୁଁ ଇନ୍ ଜେନେରାଲ କହିଲି, ଆପଣଙ୍କ ପ୍ରତି ମୁଁ ପର୍ସନାଲି କହୁନି ଆଜ୍ଞା,
ନାଇଁ,
କ୍ୟାପ୍ଟେନ ମିଶ୍ର, ପ୍ଲିଜ
ମୁଁ ପର୍ସନାଲି କହୁନି
ମୁଁ ସେଇଟା ବୁଝିପାରୁଛି, ମୁଁ
କ୍ୟାପ୍ଟେନ ମିଶ୍ର।
ଆଜ୍ଞା।
ବୁଝିପାରୁଛି, କିନ୍ତୁ କହିବା କଥା ହେଲା ଆପଣ ଯଦି ଦେଖିବେ ସମସ୍ତଙ୍କୁ ଗୋଟେ ନୀତିରେ ଆମେ ଯଦି ଓଜନ କରିବା ତାହେଲେ ଠିକ ହେବନି।
ମୁଁ ଆପଣଙ୍କୁ
ଆଜ୍ଞା,
ଅନେକ ବିଧାୟକ ଅଛନ୍ତି ଆଜ୍ଞା।
ପର୍ସନାଲ କହୁନି କି ଜଣକୁ, କିନ୍ତୁ ମ୍ୟାକ୍ସିମମ୍ ପରସେଣ୍ଟେଜ ଦେ ମାନେ ସେମାନେ ନିଜ
ଓକେ, କ୍ୟାପ୍ଟେନ ମିଶ୍ର, ଆପଣଙ୍କର ଗୋଟେ କମେଣ୍ଟ ରଖିଦିଅନ୍ତୁ, ମୁଁ ସାରି।
ମୋର ଗୋଟିଏ ଖାଲି ମୋର ଖାଲି ଗୋଟିଏ କଥା
ଡ୍ୟୁଟି କରୁନାହାନ୍ତି।
ହୁଁ
କି ଆମେ ସମସ୍ତେ ଆସିଛୁ ସମାଜକୁ ସେବା କରିବା ପାଇଁ।
ହୁଁ
ଆମେ ଅନେକ ଅନେକ ଫିଲ୍ଡରୁ ବହୁତ ଲୋକ ଆସିଛନ୍ତି, ଏଇ ଯେଉଁ ବିଧାନସଭାର ଅନେକ ଯୁବକମାନେ ବି ଆସିଛନ୍ତି ପ୍ରଥମ ଥର ପାଇଁ, ଯେଉଁମାନେ ସେବା କରିବାର ମନୋଭାବ ନେଇକି ଆସିଛନ୍ତି, ସେଟା ପରିଲିଖିତ ବି ହେଉଛି।
ହୁଁ ହୁଁ ସାର୍, ଦରମା ବଢ଼ିବା ଦରକାର।
ଆପଣ ଦେଖିବେ ଦରମା ବଢ଼ିବା ମାନେ ମୋର କହିବା ତାହେଲେ ଦରମା ବନ୍ଦ କରିଦିଅନ୍ତୁ, ଯଦି କାହିଁକି ଦେଉଛନ୍ତି ବିଧାୟକମାନଙ୍କୁ?
ଆଚ୍ଛା, ଓକେ, କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ମୁଁ ଜଷ୍ଟ ଗୋଟେ ସର୍ଟ କମେଣ୍ଟ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ରବି ନାୟକ ଆପଣଙ୍କ ଠାରୁ।
ମୋର କହିବା କଥା।
ଯେତେବେଳେ ସାମଗ୍ରିକ ଲୋକଙ୍କର ପ୍ରସଙ୍ଗ ଆସୁଛି ସେତେବେଳେ ଆମେ ପଛରେ ରହୁଛେ ଏବଂ ବିଧାୟକଙ୍କ ପ୍ରସଙ୍ଗ ଆସିଲେ ଏକ ହେଇଯାଉଛି କି?
ଦେଖନ୍ତୁ, 365 ଦିନର 350 ଦିନ ଆମେ ମୁଁ କମ୍ ସେ କମ୍ ବୁଲିଥାଏ
ହୁଁ ହୁଁ କନଷ୍ଟିଚୁଏନ୍ସିରେ।
କନଷ୍ଟିଚ୍ୟୁଏନ୍ସିରେ।
ଓକେ।
ମୋର ପରିବାରକୁ ଯଦି ଯାଉଥିବି ହେଲେ ବର୍ଷକୁ 15ରୁ 20 ଦିନ ସମୟ, ସେଇଟା ବି କୌଣସି କାମ ଥାଇକିନା।
ହୁଁ
ମାନେ ମୁଁ କହୁଛି, ଯେଉଁଟା ପଣ୍ଡା ବାବୁ କହୁଛନ୍ତି, ଆପଣ ନଜିର ପାଇବେନି ଆଜ୍ଞା, ପଇସା ନେବାର ନଜିର ପାଇବେନି। ମୁଁ କ୍ଲିଅର କଥା କହିଦେଉଛି। ମୁଁ ଖଗପତି ପ୍ରଧାନୀ 9 9 ଥର MP ହେଇଛନ୍ତି, ଆଜି ତାଙ୍କର ଅବସ୍ଥା ଯେଉଁ ପ୍ରକାର ଅଛି, ଯେଉଁ ପ୍ରକାର ଅବସ୍ଥା ଅଛନ୍ତି,
ହୁଁ ଏବଂ ଆମେ ଜଣେ ପୂର୍ବତନ ବିଧାୟକଙ୍କର ମଧ୍ୟ ନିକଟରେ ଏବେ ଦେଖିଲୁ, କେନ୍ଦୁଝରର ଜଣେ ବିଧାୟକଙ୍କର ଅବସ୍ଥା ଆମେ ଦେଖିଲୁ ଯେ
ନାଇଁ ସେଇ ପ୍ରକାର ଅବସ୍ଥା ମୁଁ ଆମେ ଭୋଗୁଛୁ ଆଜ୍ଞା, ଆମେ ଭୋଗୁଛୁ।
ଆଜ୍ଞା, ଚନ୍ଦ୍ରସେନା ହେଉଛି ମୋର ବୁଜୁମ ଫ୍ରେଣ୍ଡ,
ଏମିତି ଅବସ୍ଥା ଅଛି ଯେ କି ଆମେ ଏମିତି ଅବସ୍ଥା ଅଛି,
ନିହାତି ପକ୍ଷରେ
ବୁଝିଲେ।
ଆପଣଙ୍କ ଅଞ୍ଚଳରେ କ'ଣ ହେଉଛି ମୁଁ କହିପାରିବିନି, କିନ୍ତୁ ଆମେ ଆଜି ଆମେ ଯେତେ ପରିଶ୍ରମ କରୁଛୁ, 4ଟା ପର୍ଯ୍ୟନ୍ତ, ରାତି 4ଟା 5ଟା ପର୍ଯ୍ୟନ୍ତ ଆମେ ଘରେ ପ୍ରବେଶ କରୁଛୁ।
ସବୁ ବିଧାୟକ ସମାନ ନୁହନ୍ତି। ନିହାତି ପକ୍ଷରେ ଶ୍ରୀଯୁକ୍ତ ରବି ନାୟକ, ଏହାରି ଭିତରେ ସମସ୍ତଙ୍କର ନଜର ରହୁଛି ଯେ ବିଧାୟକ ଦୁଇ ପ୍ରକାର ଯୁକ୍ତି ଥାଏ, ବିଧାୟକଙ୍କର ଦରମା ବଢିବା କଥା କିମ୍ବା ସାଂସଦଙ୍କର ଦରମା ବଢିବା କଥା ଯେତେବେଳେ ଆସେ ସାର୍, ଗୋଟେ ସପକ୍ଷରେ ଯୁକ୍ତି ଥାଏ, ଗୋଟିଏ ବିପକ୍ଷରେ ଯୁକ୍ତି ଥାଏ।
ଏ ପ୍ରକାର ଅବସ୍ଥା। ନାଇଁ, ମୁଁ ଏଥିପାଇଁ କହୁଛି, ଦେଖନ୍ତୁ, ମୁଁ ଗୋଟେ କହୁଛି, ବିଧାନସଭାରେ ପରଫର୍ମାନ୍ସ ପାଇଁ ରହିବା କଥା ନିହାତି ଦରକାର।
ସାର୍, ଆମେ ମଧ୍ୟ ଏହା ଏକ୍ସପେକ୍ଟ କରିବୁ, ଯଦି ଆପଣଙ୍କର ଦରମା 1,20,000 କିମ୍ବା ତାଠାରୁ ଅଧିକା ହେଉଛି, ସେତେବେଳେ ଯଦି ଗୋଟିଏ ଦିନରେ କାମ ହେଉନି, ତାହେଲେ ବିଧାୟକମାନେ ସେଇ ସତ୍ସାହସ ଦେଖାଇବା ଦରକାର, ଗୋଟେ ଦିନର ଭତ୍ତା କମ ସେ କମ ନେବେ ନାହିଁ।
ଯଦି ନ ରହିବା କି ନାହିଁ, କିନ୍ତୁ ଯଦି ଆଜି ଯୋଉ
ସାର୍, ଯେହେତୁ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଏଇଠି ସାରିବାକୁ ଚାହିଁବି। କିନ୍ତୁ ବଡ଼ କଥା ଆସେ ଯେତେବେଳେ ବିଧାୟକଙ୍କ ଦରମା ବୃଦ୍ଧି, ସାଂସଦଙ୍କ ଦରମା ବୃଦ୍ଧି କଥା ଆସେ, ଦୁଇଟି ଦିଗ ଆସେ, ଦୁଇଟି ଦିଗକୁ ନେଇକି ବିତର୍କ ହୁଏ। କିନ୍ତୁ ସବୁଠୁ ଅଧିକା ନିଷ୍ପତ୍ତି ନିର୍ଭର କରେ ରାଜ୍ୟର ରାଜକୋଷ ଉପରେ ଏବଂ ବିଲ୍ ଉପରେ। ଯେତେବେଳେ ବିଧାନସଭାରେ ବିଚାର ବିମର୍ଶ ହୁଏ, ସେତେବେଳେ ବିଧାୟକମାନେ ସାର୍ ଏକ ହୁଅନ୍ତି ଏବଂ ତା ଉପରେ ଗୋଟିଏ ନିଷ୍ପତ୍ତି ଗ୍ରହଣ କରିଦିଆଯାଏ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ଉପସ୍ଥାପନ